ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗିଠାରେ 97.2 ମିଲିମିଟର। ଆଉ ଚାରୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା ପୁରା ଆଜି ପର୍ଯ୍ୟନ୍ତ, 1 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ରେନଫଲ୍ ଷ୍ଟାଟିଷ୍ଟିକ୍, ତେବେ ଆମ ରାଜ୍ୟରେ ବର୍ତ୍ତମାନ ନର୍ମାଲ ରେନଫଲ୍ ରହିଛି। ଯେମିତିକି ଆକ୍ଚୁଆଲ ରେନ୍ ହେଇଛି 146.1 ମିଲିମିଟର, କିନ୍ତୁ ନର୍ମାଲି ହେବା କଥା 154.6 ମିଲିମିଟର। ସେଥିପାଇଁ 6% କମ୍ ରହିଛି ଆଜ୍ ଅଫ୍ ଟୁଡେ। ଆଉ ଗୋଟିଏ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରହିଛି, ତିନୋଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରହିଛି। ନର୍ମାଲ ରେନଫଲ୍ ରହିଛି 15ଟି ଜିଲ୍ଲାରେ, 11ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ଆମର ଆଗକୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ବି ହେଇପାରେ। ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଗୋଟିଏ ଟ୍ରଫ୍ ଅଛି ସେଣ୍ଟ୍ରାଲ ପାର୍ଟ ଅଫ୍ ସାଉଥ ଉତ୍ତରପ୍ରଦେଶରେ, ଯେଉଁଟାକି ଗୋଟେ ଟ୍ରଫ୍ ବର୍ତ୍ତମାନ ରନ୍ କରୁଛି। ଆମର ଗୋଟେ ସର୍କୁଲେସନ୍ ଅଛି ସେଣ୍ଟ୍ରାଲ ପାର୍ଟ ଅଫ୍ ସାଉଥ ଉତ୍ତରପ୍ରଦେଶରୁ ନେଇକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ, ଯେଉଁଟାକି ଆସୁଛି ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ନର୍ଥ ଓଡ଼ିଶା ଦେଇକି 1.5 kilometre above mean sea ଲେଭେଲରେ ରହିଛି। ଆଉ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ସାଉଥ ଝାଡ଼ଖଣ୍ଡ ଆଉ ତା ପାଖାପାଖି ଏରିଆରେ, 3.1 କିଲୋମିଟରରୁ 7.6 kilometre above mean sea level। ଆଉ ସେଇଟା ସାଉଥୱାର୍ଡ ଟିଲ୍ଟ କରୁଛି। ହାଇଟ୍ ଯେମିତି ଯେମିତି ଉପରକୁ ଯାଉଛି, ସାଉଥୱାର୍ଡ ଟିଲ୍ଟ କରୁଛି। ଏଇ କାରଣରେ ଆଗାମୀ 4-5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ସାଉଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବି ରହିବ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ, 25 ତାରିଖ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି କୋଷ୍ଟାଲ ଓଡ଼ିଶାରେ ଯେଉଁଟାରେ 26 ତାରିଖ ପାଇଁ। 26 ତାରିଖ ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି କେଉଁଝର, ମୟୂରଭଞ୍ଜ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ବି ୱାର୍ଣ୍ଣିଂ ଦିଆଯାଇଛି। ଆଉ 27 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ 28 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଆଉ 29 ତାରିଖ, 30 ତାରିଖ, 29 ତାରିଖ ଠାରୁ ବର୍ଷାର ପରିମାଣ ବହୁତ ପରିମାଣରେ କମିଯିବ ଆଉ ୱାର୍ଣ୍ଣିଂ ବି ନାହିଁ। ଆଉ 26, 27, 29, 30ରେ ବର୍ଷା ବିଶେଷ ହେବାର ସମ୍ଭାବନା ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ 25 ତାରିଖ ଆଉ 26 ତାରିଖ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ଆମର କୋଷ୍ଟ, ଓଡ଼ିଶା କୋଷ୍ଟ କି ତା ସାଙ୍ଗ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ପ୍ରବେଶ କରିବା ପାଇଁ, କାରଣ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି, ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ସ୍କଲି ୱେଦର ମାନେ ବର୍ଷା ସହିତ ପବନ 35 to 45 kilometre per hour, gusting to 55 kilometre per hour ରହିବାର ସମ୍ଭାବନା ରହିଛି। ନମସ୍କାର।